ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ କମନ୍ ରେସିପି ଟମାଟୋ ଖଟା, ଯାହାକୁ ଆମେ ପୁରା ଭୋଜି ଷ୍ଟାଇଲରେ ବନେଇବା ଆଉ ଏହାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ କିଛି ଟମାଟୋ ନେଇଯିବା। ଟମାଟୋକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି 600 ଗ୍ରାମ ଟମାଟୋ ନେଇଛି। ଗ୍ୟାସ୍ ଉପରେ ଆମେ ଗୋଟେ ହାଣ୍ଡି ବା ଗୋଟେ କଢ଼େଇ ରଖିନେବା ଆଉ ସେଥିରେ ଆମେ କିଛି ପାଣି ଦେଇଦେବା ଆଉ ସେଇ ପାଣିରେ ଆମେ ଧୋଇ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ ରଖିବା ଆଉ ଏ ଟମାଟୋକୁ ଆମେ ଢାଙ୍କି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ଟମାଟୋଟାକୁ ଆମେ ସିଝେଇବାର କାରଣ, ଟମାଟୋ ଖଟା ଏଇଭଳି ଭାବରେ କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଟମାଟୋରୁ ତାର ଚୋପାଟା ଯେମିତି ଫାଟିଯିବ, ଆମେ ଆରାମସେ ବାହାର କରିନେବା ତା ଚୋପାଟାକୁ, ସେଥିପାଇଁ ଆମେ ଏଇଠି ସିଝେଇ ନେଲେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟମାଟୋକୁ ଏବେ ଆମେ ଆଉ ଗୋଟେ ପାତ୍ରକୁ ବାହାର କରିନେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ଟମାଟୋର ଚୋପା କିଭଳି ଭାବରେ ଫାଟିଯାଇଛି। ଏହାକୁ ଆମେ ବହୁତ ଆରାମସେ ଥଣ୍ଡା ହେଲା ପରେ ଏହାର ଚୋପାକୁ ଛଡ଼େଇ ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ସବୁ ଟମାଟର ଚୋପାକୁ ଆମେ ବାହାର କରିସାରିଲେଣି। ଏବେ ଏହାର ଅପର ପାର୍ଟସ୍ ବା ତାର ମୁଣ୍ଡିଟିକୁ କାଟିକି ବାହାର କରିଦେବା। ଏବେ ଏହାକୁ ଆମେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ଏହାକୁ ଗୋଟେ ମିକ୍ସଚର ଜାର୍ରେ ହାଲକା ସା ମିକ୍ସ କରିପାରିବେ, କିନ୍ତୁ ପୁରା ପ୍ଲେନ୍ କରିବେନି, ଯେମିତି ଖଣ୍ଡ ଖଣ୍ଡ ରହିବ ସେଇଭଳି ଭାବରେ ଏହାକୁ ମିକ୍ସ କରିବେ। ନହେଲେ ଗୋଟେ ଛୁରୀ ସାହାଯ୍ୟରେ ବି ଆପଣ ଛୋଟ ଛୋଟ କରି କାଟି ନେଇପାରିବେ ଏହାକୁ। ଟମାଟୋ ଖଟା ବନେଇବା ପାଇଁ ଏବେ ଆମର ମିକ୍ସଚର ରେଡ଼ି। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏ ମିକ୍ସଚରକୁ ରଖିବା ଆଉ ଏହାକୁ ଖଡ଼ିକା ସାହାଯ୍ୟରେ ଆମେ ମିକ୍ସ କରି ନେବା। ମୁଁ ଏଇଠି ହାଫ୍ କପ୍ ପାଣି ୟୁଜ୍ କରୁଛି। ଆପଣଙ୍କୁ ଯଦି ଲାଗେ ଯେ ଏଠି ପାଣି ଦେବା ଦରକାର ନାହିଁ, ଆପଣଙ୍କୁ ବହଳିଆ ଟମାଟୋ ଖଟା ଦରକାର, ସେଥିପାଇଁ ଏଠି ପାଣି ୟୁଜ୍ କରିବେ ନାହିଁ। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ, 1/3 ଚାମଚ ହଳଦୀ ପାଉଡ଼ର, 8ରୁ 10ଟି ଖଜୁରୀ, 4 ଚାମଚ କିସମିସ୍, ହାଫ୍ କପ୍ ନଡ଼ିଆ କୋରା। ଏସବୁକୁ ଆଡ଼୍ କଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ଲୋରେ ଛାଡ଼ିଦେବା ଏହା ଫୁଟିବା ପାଇଁ। ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ଆମେ ଚିନି ଆଡ଼୍ କରିଦେବା। ଗୋଟେ କପ୍ ଚିନି ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରିନେବା। ଚିନିକୁ ଏହା ସହିତ ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରିଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋରେ ଏହାକୁ ଆମେ ଫୁଟେଇ ନେବା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିଦେବା ଆଉ ଛୁଙ୍କ ଦେବା ପାଇଁ ଆମେ ଏବେ ତଡ଼କା ରେଡ଼ି କରିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ 1/4 ଚାମଚ ହେଙ୍ଗୁ ଆଡ଼୍ କରିଦେବା। 2ଟି ତେଜପତ୍ର ଏଥିରେ ପକାଇଦେବା। ହାଫ୍ ଚାମଚ ପଞ୍ଚଫୁଟଣ ଏଥିରେ ଆଡ଼୍ କରିବା। 2ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ଏଥିରେ ପକାଇଦେବା। ଗୋଟେ ଚାମଚ ଆମ୍ବ ଅଦା ଏଥିରେ ଛେଚିକି ପକାଇଦେବା। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ଆଭେଲେବୁଲ୍ ନାହିଁ, ଆପଣ ନର୍ମାଲ ଅଦା ବି ଏଠି ୟୁଜ୍ କରିପାରିବେ। କିଛି ଭେରସୁଙ୍ଗା ପତ୍ରକୁ ଏଥିରେ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏହାକୁ ଆମେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ତଡ଼କା ଆମର ଟମାଟୋ ଖଟା ପାଇଁ। ରେଡ଼ି କରି ରଖିଥିବା ଟମାଟୋକୁ ଏଥିରେ ଆମେ ଆଡ଼୍ କରିଦେବା ଆଉ ଏହାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଘର ତିଆରି ଜିରା ପାଉଡ଼ର। ଜିରାର ପାଉଡ଼ରକୁ ଏବେ ଏଥିରେ ଆମେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଏହାକୁ ଗୋଟିଏ ମିନିଟ୍ ପାଇଁ ଢାଙ୍କିଦେବା। ଆଉ ଗୋଟେ ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣର ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଆପଣ ଯେତେବେଳେ ବିନା ପିଆଜ ରସୁଣରେ ଟମାଟୋ ଖଟା ତିଆରି କରୁଛନ୍ତି, ଠିକ୍ ଏଇଭଳି ଭାବରେ ତିଆରି କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।